ଭଲ ନା ବିଜେଡ଼ି ଭଲ ନା କଂଗ୍ରେସ ଭଲ?
କେଉଁ ଗୋଟିକ ଭଲ ନା। ନବୀନା ଜାଣିଛି, ପାଣ୍ଡିଆନା କରୁଛି ନା ମାଇ ପିଙ୍ଗି ଦେଉଛି, ଆମ ପାଇଁ କ'ଣ ଯୋଜନା ଦେଉଛି?
ତ ମୋଦି ଭଲ, ଓଡ଼ିଶା ନବୀନା ହିଁ ଭଲ। ଏ ଦି କେହି ବନ୍ଦ ନାହିଁ, କିନ୍ତୁ ଲୋକ କ'ଣ କୁଜି ନେତାମାନେ ଆସି ଖାଇଗଲେ ତ ସବୁ, ଆଉ ପଚାରୁଛି କି ଆଉ?
ଡାଲି ମୁଢ଼ି ଆକୁ ତ ହିସାବ କରୁ କରୁ ମାଷ୍ଟରଙ୍କ ବେଳ ଗଲା, ସେ ପାଠ କ'ଣ ପଢ଼େଇବେ?
ପାରାଦୀପ ରାଜନୀତି ବଡ଼ ବିଚିତ୍ର। ଦୀର୍ଘ ଦିନ ଧରି ଏହି ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ହୋଇ ରହିଆସିଛି। ତେବେ 24 ନିର୍ବାଚନ ବିଜେଡ଼ି ପାଇଁ ଏତେଟା ସହଜ ହୋଇନପାରେ। ବିଶେଷ କରି ଏଠାରେ ଶ୍ରମିକ, ଯୁବକ ଏବଂ କୃଷକ ଏହି ତିନୋଟି ବର୍ଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ।
ଦେଖନ୍ତୁ, ହସ୍ପିଟାଲ ଅଛି, ନାହିଁ ବୋଲି କହିବିନି, କିନ୍ତୁ ଆଉ ଗୋଟେ ସୁପର ସ୍ପେଶାଲ ହସ୍ପିଟାଲ ହେଲେ ଲୋକ ଏତେ ଦୂର ଯାଉଛନ୍ତି, କଟକ ରେଫର କରାହେଉଛି, ଭୁବନେଶ୍ୱର କରାହେଉଛି। ତ ତା ମାଧ୍ୟମରେ ଏଠି ହେଲା ପରେ ଦେଖ, 24 ବର୍ଷ ଶାସନରେ ବହୁତ କିଛି ହେଇଛି, ହେଇନି ବୋଲି କିଛି ନାହିଁ। ପାରାଦୀପ କହିଲେ ଆମ ବିଜୁ ପଟ୍ଟନାୟକଙ୍କୁ ଜଣା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଜଣାଯାଏ। ତାପରେ ଆସିଲେ ମୁଖ୍ୟମନ୍ତ୍ରୀ, ତାର ସେଇ ଆଶା ପୂରଣ କରିବା ପାଇଁ ତାଙ୍କ ସ୍ୱପ୍ନକୁ, ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ପୂରଣ କଲେ ନବୀନ ପଟ୍ଟନାୟକ। ତ ଏଇଠି ଏତେ ଇଣ୍ଡଷ୍ଟ୍ରି ଆପଣ ଦେଖିଥିଲେ ଆଗରୁ ନଥିଲା, ଏବେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଏଠି ହେଇଗଲାଣି। ତ ତା ମାଧ୍ୟମରେ କାମ ବି ଚାଲିଛି। ତ ଲୋକମାନଙ୍କୁ ସୁବିଧା ଦିଆହେବ, ପିଲାଙ୍କୁ କେମିତି ବେକାରୀ ସମସ୍ୟା କରାହେବ, ସେଇଟା ନିଶ୍ଚୟ ଏଇଟା କରାହେବ। କିଛି କରାହେଇଛି, ମୁଁ କରାହେଇନି ମାନେ ନାହିଁ, କିନ୍ତୁ ଯେତେବେଳେ ସମ୍ବିତ ରାଉତରାୟ ଥିଲେ 5 ବର୍ଷ, ତାଙ୍କ ଟାଇମ୍ରେ କିଛି କରାହେଇଛି। ତ ମୁଁ ଭାବୁଛି ମୁଁ ଆସିଲା ପରେ ଆଉ କିଛି କରିପାରିବି। ସେଇଟା ମୋର 3ଟା ଏଜେଣ୍ଡା ରହିଛି, ଆପଣ ଯେଉଁ ପଚାରିଲେ, ସେଇଟା ହେଉଛି ପ୍ରଥମ ରହିଛି ବେକାରୀ ସମସ୍ୟା। ବହୁତ ଗୁଡ଼ିଏ ବେକାର ଯୁବକ ଯୁବତୀ ବୁଲୁଛନ୍ତି, ତ ତାକୁ ଆମର ଏଇଠି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି ପାରାଦୀପରେ, ତ ସେଥିପାଇଁ ତାଙ୍କୁ ଆମେ କେମିତି ନିଯୁକ୍ତି ଦେଇପାରିବା ମାନେ ଇଣ୍ଡଷ୍ଟ୍ରି ମାଧ୍ୟମରେ, ତ ସେମାନେ ଉପକୃତ ହେବେ। ଦ୍ୱିତୀୟ ରହିଲା ହସ୍ପିଟାଲ, ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଲେ ଲୋକମାନେ ଉପକୃତ ହେଇପାରିବେ। ଯେଉଁ ଏଠି ସେକେଣ୍ଡ ଥାର୍ଡ଼ ହେଲା ମୋର ପାଣି ସମସ୍ୟା, ସେଇଟା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଗୋଟେ ଏଠି ବ୍ୟାରେଜ ତିଆରି ହେଉଛି, ସେଇଟା କୃଷକମାନଙ୍କ ପାଇଁ ଆଉ ଲୋକମାନଙ୍କ ସୁବିଧା ପାଇଁ। ସେଇଟା ଆହୁରି ବର୍ଷେ ଲାଗିଯିବ ପୁରା କମ୍ପ୍ଲିଟ୍ ହେବା ପାଇଁ, ତାପରେ ଲୋକମାନେ ଉପକୃତ ହେବେ।
ମୁଦ୍ଦା ତ ବହୁତ ଅଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ, କେଉଁ କ୍ଷେତ୍ରରେ ବିକାଶ ହେଇନି କି କେଉଁ ବର୍ଗର ଲୋକଙ୍କର ବିକାଶ ହେଇନି। ପ୍ରଥମ ମୁଦ୍ଦା ରହିବ ନିଯୁକ୍ତି। ପାରାଦୀପରେ ନିଯୁକ୍ତିର ଅପାର ସମ୍ଭାବନା ଥିବା ସତ୍ତ୍ୱେ ଆଜି ପାରାଦୀପର ପ୍ରତିଟି ଘରେ ଯୁବକମାନେ ବେକାର ହେଇକି ବୁଲୁଛନ୍ତି। ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ପରିବାର ସମ୍ପର୍କ ଅଭିଯାନ, ମୋ ପରିବାର ଅଭିଯାନରେ ମୁଁ ପ୍ରତିଟି ଘର ପାରାଦୀପ ନିର୍ବାଚନ ମଣ୍ଡଳୀରେ ବୁଲିଛି। ସେଠି ମାଆମାନଙ୍କର ଦୁଃଖ, ମାଆମାନଙ୍କର କଷ୍ଟ ତାଙ୍କ ପୁଅଙ୍କ ପ୍ରତି କ'ଣ ଅଛି ମୁଁ ସେଇଟା ଅନୁଭବ କରିଛି। ପାରାଦୀପରେ ଏତେ ସମ୍ଭାବନା ଥିବା ସତ୍ତ୍ୱେ ଆଜି ଯୁବକମାନେ ବେରୋଜଗାର, ଇଏ ଗୋଟେ ପ୍ରଥମ ମୁଦ୍ଦା। ଏବଂ ଦ୍ୱିତୀୟ ମୁଦ୍ଦା, ଆଜି ପାରାଦୀପ ସାଲାଇନ୍ ବେଲ୍ଟ ହେଇଥିବା କାରଣରୁ, ଏଠି ବିଭିନ୍ନ ଇଣ୍ଡଷ୍ଟ୍ରି ହୋଇଥିବା କାରଣରୁ, ଡ୍ରେଜିଂ ଯୋଗୁଁ ସାଲାଇନ୍ ଲେବୁଲ୍ ହାଇ ହେଇଥିବା କାରଣରୁ ପିଇବା ପାଣି ଲୁଣି ଏବଂ ଆଇରନ୍ ଯୁକ୍ତ, ଯେଉଁଟାକି ପିଇବା ପାଣିର ସମସ୍ୟା, ସେଥିଯୋଗୁଁ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଇଏ ଦ୍ୱିତୀୟ ମୁଦ୍ଦା। ଥାର୍ଡ଼, ଏଠି ମେଡ଼ିକାଲ ଫ୍ୟାସିଲିଟି। ଆପଣ ଦେଖନ୍ତୁ, ପାରାଦୀପ ଗୋଟେ ବନ୍ଦର ଭିତ୍ତିକ ସହର, ବିଶାଖାପାଟଣା ବି ଗୋଟେ ବନ୍ଦର ଭିତ୍ତିକ ସହର, କିନ୍ତୁ ସେଠି କେତେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି, ସେଠି କେତେ ବଡ଼ ବଡ଼ ଶିକ୍ଷା କେନ୍ଦ୍ର ଅଛି, କିନ୍ତୁ ପାରାଦୀପ ବନ୍ଦର ତାଠାରୁ ବଡ଼ ହୋଇ ଏବଂ ପାରାଦୀପରେ ଅଧିକ ଶିଳ୍ପ ଥାଇ କାହିଁକି ଏଠି ଗୋଟେ ଭଲ ହସ୍ପିଟାଲ ନାହିଁ, କାହିଁକି ଏଠି ବୈଷୟିକ ଶିକ୍ଷା କେନ୍ଦ୍ର ନାହିଁ? ଏସବୁ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏଠିକାର ଯେ ବିଧାୟକ ସେ ଲୋକଙ୍କ ସହିତ ରୁହନ୍ତିନି, ଲୋକଙ୍କ ପାଖକୁ ଯାଆନ୍ତିନି କି ଲୋକ ମଧ୍ୟ ଚାହିଁଲେ ତାଙ୍କୁ ଦେଖା କରିପାରନ୍ତି ନାହିଁ। ତାଙ୍କର ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ, ତାଙ୍କ ପରିବାର ଯୋଗୁଁ ଆଜି ପାରାଦୀପର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏମିତି ଅନେକ ମୁଦ୍ଦା ଅଛି। ପାରାଦୀପରେ ଭଲ ଭିତ୍ତିଭୂମି ଥାଇ ସତ୍ତ୍ୱେ ପର୍ଯ୍ୟଟନର ବିକାଶ ହେଇପାରିନାହିଁ। ଅପାର ସମ୍ଭାବନା ଅଛି, ଏଠି ସମୁଦ୍ର ବେଳାଭୂମି ଅଛି, ନଦୀ ସମୁଦ୍ରର ମିଳନ ମୁହାଣ ମୁହଁ ଅଛି, ତାକୁ ବିକାଶ କରି ହୁଅନ୍ତା ପର୍ଯ୍ୟଟନ କ୍ଷେତ୍ରରେ, କିନ୍ତୁ ସିଏ ମଧ୍ୟ ହେଇପାରିଲା ନାହିଁ। ଏଠି ସବୁ ବର୍ଗର ଲୋକମାନେ ପ୍ରତାରିତ। ପେରିଫେରିଆଲ ଡେଭଲପମେଣ୍ଟ ମଧ୍ୟ ହେଇପାରିଲାନି। ଯେଉଁଠି ଇଣ୍ଡଷ୍ଟ୍ରି ହୁଏ ସେଠି ପେରିଫେରିଆଲ ଡେଭଲପମେଣ୍ଟ ହେଇଯାଏ, କିନ୍ତୁ ଆପଣ ଦେଖୁଥିବେ ପାରାଦୀପରେ ସେମିତି କିଛି ପେରିଫେରିଆଲ ଡେଭଲପମେଣ୍ଟ ବି ହେଇପାରିଲା ନାହିଁ। ତେଣୁ ଅନେକ ମୁଦ୍ଦା ଅଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ, ଆଉ ବିଶେଷ କରି ଏଠି ସବୁ ବର୍ଗର ଲୋକମାନେ ବି ପ୍ରତାରିତ ଅବସ୍ଥାରେ ଅଛନ୍ତି।
ଆମର ଏଠି ମୁଖ୍ୟ ହେଉଛି ଧାନ, ପାନ, ମୀନ, ତିନୋଟି ଜିନିଷକୁ ଏମାନେ କରିଛନ୍ତି। ବିଜେଡ଼ି ବିଜେପି ସରକାର ଏଠି ହତ୍ୟା କରିଛନ୍ତି। ଆମର ଏଠି ସାଧାରଣ ଯୁବକକୁ ଖଣ୍ଡେ ଚାକିରି ଖଣ୍ଡେ ନାହିଁ। ଆପଣ ଦେଖିବେ, ମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥାଇକିରି ବାହାର ରାଜ୍ୟରୁ ପିଲା ଆସୁଛନ୍ତି, ତାଙ୍କୁ ଦିଆଯାଉଛି, ମାନେ ଚାକିରି ଦିଆଯାଉଛି। ଏଠି ହେଉଛି କେନ୍ଦ୍ର ରାଜ୍ୟ ସରକାରଙ୍କର ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀ ବାସୀଙ୍କ ପାଇଁ ବୈମାତୃକ ମନୋଭାବ। ମୁଁ ଏହାକୁ ଘୋର ନିନ୍ଦା କରୁଛି। ଆଜି ବି ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଏଠି ଲଢ଼େଇ ହେବ ବିଜେଡ଼ି ସହିତ କଂଗ୍ରେସ, 1 to 1 fight ହେବ। ଏଠି ଦୁଇ ଦଳ, ଆପଣ ମାନେ ବିଜେଡ଼ି ବିଜେପି ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଲଢ଼େଇ ଯେତେବେଳେ ହେବ ଦେଖିବେ, ଆମର ଡାଇରେକ୍ଟ ଲଢ଼େଇ ହେଉଛି, ବିଜେଡ଼ି ସହିତ ଲଢ଼େଇ ହେଉଛି। ଏଠି ମୁଁ ବିଜେପି କି କୌଣସି ମାନେ ଯାହା କୁହନ୍ତି କୌଣସି ଇଏ ବି ମୁଁ ମାନେ କରୁନି, ଖାତିର କରୁନି। ବିକାଶ ହେଇଛି କି ବିନାଶ ହେଇଛି, ସାଧାରଣ ନିର୍ବାଚନରେ ପାରାଦୀପ ଭୋଟର ଭାଇ ଭଉଣୀ ଗୁରୁଜନମାନେ ଦେବେ, ଜବାବ ଦେବେ। ମାନେ ବିକାଶ ବଦଳରେ ଏଠି ହେଇଛି ବିନାଶ ହେଇଛି। ବାରମ୍ବାର ଏଠି ଯୁବକମାନଙ୍କୁ ଦିଆଯାଇଛି, ପ୍ରତାରଣା ଦିଆଯାଇଛି। ଆପଣ ଦେଖିବେ ରାସ୍ତାଘାଟର ସୁବିଧା ନାହିଁ ଏଠି, ସ୍ୱାସ୍ଥ୍ୟର ମାନେ ସ୍ୱାସ୍ଥ୍ୟ ପାଇଁ ମାନେ ସ୍ୱାସ୍ଥ୍ୟର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ। ଗୋଟେ ସେଠି କୋଟି କୋଟି ଟଙ୍କା ଯାଉଛି, ରାଜସ୍ୱ ଯାଉଛି, ରାଜ୍ୟ ସରକାର ନେଉଛନ୍ତି, କେନ୍ଦ୍ର ସରକାର ନେଉଛନ୍ତି। ଏଠି ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନାହିଁ। ଆପଣ ଦୁଃଖର ବିଷୟ, ଦୁଃଖର ପରିତାପର ବିଷୟ, ଆପଣ ଦେଖିବେ ଗାଁକୁ ଗାଁ ମୁଁ ଯାଉଛି, ସବୁ ଜାଗାରେ ଗୋଟିଏ କଥା, ପାନୀୟ ଜଳରେ ଏମିତି ଅବ୍ୟବସ୍ଥା ହେଇଛି। ପାଣି ପାଇଁ ଆମର ପାରାଦୀପ ବନ୍ଦର ଦେଇ ସାରା ଭାରତ ମାନେ ସାରା ବାହାରକୁ ମାନେ ଯେଉଁ ବାହାର ଦେଶକୁ ଯାଉଛି, ମାନେ ପାଇପ୍ ଲାଇନ୍ରେ ଯାଉଛି, ପାଣି ଯାଉଛି, କିନ୍ତୁ ଏଠି ମାନେ ପାଣିର ଏଠି ହେଇଛି ମାନେ ଘୋର ଅସୁବିଧା ହେଉଛି। ମୁଁ ଏହାକୁ ଘୋର ନିନ୍ଦା କରୁଛି। ଯଦି ଆପଣ ଦେଖିବେ ସାଧାରଣ ଜନତା 100% ଆକୁ ଦେବେ, ଜବାବ ଦେବେ।
ପାରାଦୀପର ବିଭିନ୍ନ ଅଞ୍ଚଳ ବୁଲିଲା ବେଳେ ଯେଉଁ ନୂଆ ବଜାରରେ ଗୋଟେ ଚା ଖଟି ଉପରେ ଆମ ନଜର ଆସିଥିଲେ ଏବଂ କିଛି ଲୋକମାନେ ମଧ୍ୟ ଏଠାରେ ଅଛନ୍ତି, ରୁଣ୍ଡ ହୋଇଛନ୍ତି ଏବଂ ଚା ସହିତ ମଧ୍ୟ ରାଜନୀତିର ଖଟି ମଧ୍ୟ ଏଠି ଚାଲିଛି। ତ ପ୍ରଥମେ ଆରମ୍ଭ କରିବା ଚାହିଁବା ଆଜ୍ଞା, ଯେଉଁ ଏଠି ବର୍ତ୍ତମାନ ଚା କେମିତି କ'ଣ ବେପାର ହେଉଛି ବର୍ତ୍ତମାନ?
ବେପାର ସେରକମ, ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି, ବେପାର ଚାଲିଛି ସେରକମ।
କେତେ ଦିନ ହେଲାଣି ଚା ବେପାର କରୁଛ?
ଆମର ହେଇଗଲାଣି 8-10 ବର୍ଷ।
10 ବର୍ଷ ହେଇଗଲା, ଠିକଠାକ ଚାଲିଛି।
ହଁ, ସେରକମ ଚାଲିଛି କମ୍ ବେଶୀ ଆଉ।
ଆଚ୍ଛା, ରହୁଛ କେଉଁଠି?
ଆମର ସଞ୍ଜୟ ଗାନ୍ଧୀ ବସ୍ତି ଆମର ଆଗରେ।
ଆଚ୍ଛା, ସେ ବସ୍ତିରେ ସବୁ ସୁବିଧା ଅଛି, ସରକାରୀ ସୁବିଧା ସବୁ ମିଳୁଛି?
ଶୌଚାଳୟ ଅଛି ଆମର, ଇଏ ସ୍କୁଲ ଅଛି ସେଠି, ଆଉ କିଛି ସଫାସଫି କିଛି ଇଏ ହେଉଛି ଏଇଭଳିଆ।
ମାନେ ପୁରା ଖୁସି ତ ବସ୍ତିରେ ରହିକି?
ହଁ, ଝୁମ୍ପୁରି ବସ୍ତି ଆଉ ଆମର ଖୁସି ସେରକମ।
ଘର
ଏତେଟା ଇଏ ଏଥିରେ ଏତେ ଇଏ ନିଏ, ଏଥିରେ ଖାଲି ଗୋଟେ ସଂସ୍ଥା ବଞ୍ଚିକି ଚାଲିବା କଥା।
ଏଥର କ'ଣ କେମିତି ଭୋଟ ଆସୁଛି, କ'ଣ କାହାକୁ ସବୁ ହାୱା କାହାର ଅଛି, କ'ଣ କେମିତି କାହାକୁ?
ସେଥିରେ ଆମେ କିଛି ଏତେ ଇଏ ମଠା ଖେଳୁନୁ, ଆମର ବେପାର ଲାଇନ୍ର ବେଶୀ ଇଏ, ଆଉ ସେଥିରେ କିଏ କ'ଣ କହୁଛି ଆମେ କାହା କଥା।
ଯିଏ ଯିବେ ଆପଣଙ୍କ ପାଖରେ ଲୋକ ନେତା ଯାଇ ପହଞ୍ଚିଲାଣି ଭୋଟ ଦେବାକୁ?
ନାଇଁ, ସେ ସେମିତି ହେଇନି, ସେମିତି କିଛି ହେଇନି।
ଆସିନାହାନ୍ତି କେହି? ଆଚ୍ଛା, କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା ସବୁ ପହଞ୍ଚୁଛି?
ହଁ, କିଛି କିଛି ଯାଉଛି, କିଛି କିଛି ଯାଉଛି, ଏଇଭଳିଆ ସବୁ ଯାଉଛି।
ଶୁଣୁଥିଲେ ଯେମିତି ଅଛନ୍ତି, ଆଉ କିଛି ସ୍ଥାନୀୟ ଲୋକ ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ କି ବସିଛନ୍ତି ଏଠି, ଖଟା ଖଟି ମଧ୍ୟ ହେଉଛି, ଆଲୋଚନା ହେଉଛି। ଆଜ୍ଞା, କ'ଣ କହିବେ, ଚା ପିଆ ସରିଗଲା? କ'ଣ ସବୁଦିନ ସନ୍ଧ୍ୟାବେଳେ ଏଠି ଗୋଟେ ଏମିତି ଚା ପିଆ ପିଇ ହୁଏ?
ହଁ, ଏଇଠି ଆସେ, କାମ ଧନ୍ଦା ସାରିକି ଆସିକି ଏଇଠି ଚା ପିଆ ପିଉ।
କେଉଁଠି କାମ କରୁଛନ୍ତି?
ଏଇ ବୁଲିକିରି କାମ କରୁଛୁ।
ଆଚ୍ଛା,
ଆଉ ଇଏ ତେଲ ଲୁଣ ରେଟ୍ ତ ଯେଉଁ ପ୍ରକାର ବଢ଼ିଲାଣି, ଆଉ ଆମେ ଗରିବ ଲୋକ ମାନେ ଚଳିପାରିବୁନି।
ଏ ଯେଉଁ ଏବେ ଯେଉଁ ହଁ
ଆଉ ଏ ସରକାର ଥାଇକି ଲାଭ କ'ଣ ଅଛି?
କ'ଣ ସରକାରଠୁ ଆଶା କରୁଛନ୍ତି? ସରକାର କାହିଁ ଏମିତି କହୁଛନ୍ତି ଆପଣ?
ରେଟ୍ ରାଟ ଯେଉଁ ବଢ଼ିଯାଉଛି ଏତେ, ଆଉ ଆମର ତ କିଛି ନାହିଁ, ଆମର ତ ଚାକିରି ବାକିରି ନାହିଁ, ଆମେ ମୂଲ ଲାଗିଲେ ଖାଇବୁ। ଆଉ ଏମିତି ରେଟ୍ ବଢ଼େଇଲେ ଆଉ ତାକୁ ଭୋଟ କ'ଣ ଦେବୁ?
ଚଳିବା କଷ୍ଟ ହେଉଛି।
ଆଉ କଷ୍ଟ ହେବନି?
ରେଟ୍ କିଏ ବଢ଼ଉଛି?
ରେଟ୍ ବଢ଼ଉଛି ମୋଦି ବଢ଼ଉଥିବ, ନହେଲେ ନବୀନା ବଢ଼ଉଥିବ, ଯିଏ ତ ହେଲେ ବଢ଼ଉଛି, ଆଉ କିଏ? ସେ ତାକୁ ତଦାରଖ କରୁନାହାନ୍ତି।
ଆଉ ତା ପାଇଁ ବା ଆପଣ ସବୁ ସୁବିଧା, ସ୍କିମ୍, ଯୋଜନା ସବୁ ଅଛି ତା ପାଇଁ।
ଇଏ ଯୋଜନାରେ ଲାଭ ନାହିଁ କି? ସେ ମାଇପିଙ୍କ ପାଇଁ ସେ ଯୋଜନା ସବୁ ନବୀନା ଜାଣିଛି, ପାଣ୍ଡିଆନା କରୁଛି ନା ମାଇପିଙ୍କି ଦେଉଛି, ଆମ ପାଇଁ କ'ଣ ଯୋଜନା ଦେଉଛି?
ଆପଣ କିଛି ପାଉନାହାନ୍ତି?
ନାଇଁ ନାଇଁ।
ତମର କିଲୋ ଚାଉଳ ପାଇକି ଘରେ ଶୋଇଲ, କାମକୁ ଗଲନି, ଆଉ କ'ଣ?
ଆଉ ପୁଣି ଇଲେକ୍ସନ୍ ଆସିଲାଣି, ଭୋଟ ଆସିଲାଣି, ପୁଣି କ'ଣ ନିଷ୍ପତ୍ତି ନେବେ?
ନିଷ୍ପତ୍ତି କ'ଣ ନେବୁ? ଗଲାବେଳେ ଯେଉଁ ଯାହାକୁ ହେଲେ ଜଣଙ୍କୁ ଦେଇଦେବୁ ଏମିତି। ଆଉ
ବିଜେପି ଭଲ ନା ବିଜେଡ଼ି ଭଲ ନା କଂଗ୍ରେସ ଭଲ?
କେଉଁ ଗୋଟିକ ଭଲ ନାହିଁ, କେଉଁ ଗୋଟିଏ ଭଲ ନାହିଁ।
ତିନି ଦଳର ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ସେମାନଙ୍କ ଭିତରୁ ଭଲ କିଏ?
ସେମାନେ ଦେଖିବା କାହାକୁ କ'ଣ,
ଆମ ଓଡ଼ିଶାର ବିଜେପି, ବିଜେଡ଼ି, କଂଗ୍ରେସ କେହି ଭଲ ନୁହନ୍ତି।
କେହି ଭଲ ନାହାନ୍ତି।
ମୋଦି ହିଁ ଭଲ, ମୋଦି ହିଁ ଭଲ।
ହଁ, କିଏ ଭଲ? ହଁ,
ନହେଲେ ଦେଶ ପାଇଁ ମୋଦି ହିଁ ଭଲ, ନହେଲେ ଅନ୍ୟ କେହି ଭଲ ନାହାନ୍ତି।
ହଁ, ସିଏ ଦେଶ ପାଇଁ ଭଲ, କାରଣ ଆମେ ରାତିରେ ଟିକେ ଶୋଇପାରୁଛେ ଭଲରେ।
ହଁ, ରାଷ୍ଟ୍ରଟାକୁ ଚାରିଆଡ଼େ ସେ ନାଁ ରଖୁଛି, ସମସ୍ତେ ତାକୁ ଧନ୍ୟବାଦ ବି କହୁଛନ୍ତି। ଆଉ ଇଏ ଯେଉଁ ପ୍ରଦେଶମାନଙ୍କରେ ଯେଉଁମାନେ ନେତା ଅଛନ୍ତି, ସେମାନେ ଖାଇ, ହଁ, ସେମାନେ ଖାଇଦେବେ ଦେଶଟାକୁ, ଏମିତି ହେଉଛନ୍ତି।
ମେନ୍ ତ ରାତିରେ ଟିକେ ଶୋଇପାରୁଛେ ଭଲରେ। ଆଉ
ଏଠି ଯେଉଁ ପାରାଦୀପରେ ଆପଣ ଜାଣିଥିବେ, ଇଏ ହେଉଛି ଗୋଟେ ମାନେ ପୋର୍ଟ ସିଟି ବା ବନ୍ଦର ନଗରୀ ବୋଲି କହୁଛନ୍ତି।
ହଁ,
ସବୁ ବିକାଶ ସବୁ ହେବା କଥା ଯେଉଁଭଳି।
କିଛି ନାହିଁ ବିକାଶ, ବିକାଶ କିଛି ନାହିଁ। ସବୁ ଉଠି ଆଠି ଗଲାଣି। କିଏ ପ୍ରାଇଭେଟ୍ ସମସ୍ତଙ୍କୁ ଦେଇଦେଲେ। ବର୍ତ୍ତମାନ କିଏ 10,000 12,000 ଦରମା ପାଉଛନ୍ତି। ଏ ପ୍ରାୟ ସବୁ ଘର ଦ୍ୱାର ପଡ଼ିଛି ଫାଙ୍କା।
ଆଉ ଯେଉଁମାନେ 10-12 ହଜାର ପାଉଛନ୍ତି ସେମାନେ ଏଠି ବି ରହୁନାହାନ୍ତି, ସେ ଯାଇ ପାରାଦୀପ ଗଡ଼ ଆଡ଼େ ରହୁଛନ୍ତି, ଝୁପୁଡ଼ି ଘର କିଏ ରହିଲା 500 700 ହଜାରେ।
କାମ ମିଳୁଛି ସଫିସିଏଣ୍ଟ ଆପଣଙ୍କୁ? କାମ ମିଳୁଛି?
କାମ କାହିଁ ନାହିଁ ଏଠି ପାରାଦୀପ ପୋର୍ଟରେ? କାମ ଆଉ ଆଦୌ ନାହିଁ। ଆଗରୁ ଥିଲା, 5-7 ବର୍ଷ ତଳେ ଥିଲା, ଏବେ ବିଲକୁଲ ନାହିଁ, ନିଲ୍ ହେଇଯାଇଛି। ଆଉ ଯେଉଁ କମ୍ପାନୀ ଆସୁଛି ସିଏ ତାର ସାର୍ଟିଫିକେଟ୍ କହୁଛି ଅମକ ସାର୍ଟିଫିକେଟ୍ ଦେଖେଇଲେ ଆମେ ତୁମକୁ ରଖିବୁ। ସେ ସାର୍ଟିଫିକେଟ୍ କେଉଁଠୁ ପିଲାମାନେ ପାଇବେ? ଏଇ ଯେଉଁଟା IOCL କହିଲା ଅମକ
ହଁ, ଚାକିରି ପାଇବେ।
ଚାକିରି ପାଇବେ, ବାହାର କରିଦେଲା ପେପରରେ, ତାକୁ ପିଲାମାନେ ପକେଇବାରୁ ସେ କହୁଛି ଅମକ ସାର୍ଟିଫିକେଟ୍ ହେଲେ ହେବ। ସେ ସାର୍ଟିଫିକେଟ୍ ମାନେ
ନାଇଁ, ଏଠି ଯେଉଁ ନେତାଙ୍କୁ କହୁନ ସେ କଥା, ନେତା
ନେତା ଯେତକ ବା ସବୁ ପୁରୋହିତ, ନେତା ଯେତକ ସବୁ ପୁରୋହିତ। ଇଏ କେବଳ ଚାହାନ୍ତି କେବଳ ଆମ ପକେଟଟା ପୂରଣ ହେଇଯାଉ।
ଭୋଟର ଖାଲି ଯଜମାନ।
ହଁ, ଭୋଟର ଖାଲି ଯଜମାନ, ଆଉ ନହେଲେ ତା ଭିତରେ କିଛି ନାହିଁ। ଏଇ ଦେଖୁନା, ମୁଁ ଗୋଟେ ସାଧାରଣ ଗୋଟେ ଡ୍ରାଇଭରଟାଏ, କେଇ ପଇସା ପାଇବି? ମୋତେ ରେସନ କାର୍ଡ଼ କରେଇଦେଲେନି, ଗାଁର କରେଇଦେଲେନି କି ଏମାନେ କରେଇଦେଲେନି।
ରାସନ କାର୍ଡ଼ ତ ଆପଣଙ୍କ ଯୋଗ୍ୟ ପାଇବା ପାଇଁ, କେନ୍ଦ୍ର ସରକାର ଯୋଜନା ଏଇଟା।
ନା, ବିଲକୁଲ କରେଇଦେଲେନି। ଗୋଟେ ହେଲ୍ଥ ସାର୍ଟିଫିକେଟ୍ ପାଇବା କଥା, ତାକୁ ବି ଦେଲେନି।
ସେଇ କାର୍ଡ଼ ହେଲେ ନା କିଏ
କାର୍ଡ଼ ହେଲେ ସିନା ସେ ଦେବେ, ତାକୁ ବି କହୁଛନ୍ତି ଆମେ ଭେରିଫାଇ କରିବୁ। ଇଏ ଭେରିଫାଇ କ'ଣ କରିବ? ଆମେ କ'ଣ କେଉଁଠୁ ବିଦେଶରୁ ବାଂଲାଦେଶରୁ ଆସିଛୁ ଭେରିଫାଇ କରିବ? ଏଇ ହେଉଛି ତାଙ୍କର ନୀତି।
ଏତେ କମ୍ପାନୀ ଅଛି ଏଠି, କେହି ମାନେ କେତେ ଲୋକ ରହିଛନ୍ତି ଏଇ କୁଜଙ୍ଗ ଏରିଆରୁ ଭିତରେ ପାଖାପାଖି ଲୋକ।
ଆଉ ଏମାନଙ୍କୁ କ'ଣ ଆମେ
ଆଉ ଏମାନଙ୍କୁ ଭୋଟ କ'ଣ ଦେବୁ ଆମେ?
କୁଜଙ୍ଗ ଏରିଆରେ କ'ଣ ଡେଭଲପମେଣ୍ଟ ହେଇନି?
କିଛି ହେଇନି, କାହିଁ
ହେଲେ କମ୍ପାନୀ ଆସୁଛି, ଲୋକ ରହିବାର ନାହିଁ, ବାହାର ଲୋକ ରହୁଛନ୍ତି।
ଲୋକ ରହିବା ନାହିଁ। କମ୍ପାନୀ ନାଁ ଜାଣୁଛନ୍ତି, ଅମକ କମ୍ପାନୀ ଆସିଲା, ଜିନ୍ଦଲ ଏଇଠି କାମ କରୁଛି ପୋର୍ଟ ଭିତରେ, ଇଏ 2 ମାସ ଭିତରେ ସେ ପୁରା ଟୋଟାଲ ପାଇଲିଂ କରିଦେଇ ସାରିଲାଣି।
ନବୀନ ବାବୁ କଲେ ଯେ ନାଇଁ ଓଡ଼ିଶାରେ
କିନ୍ତୁ ଗୋଟା ପିଲା ଆମ ଓଡ଼ିଆ ପିଲା ରଖିବାକୁ ସେ ନାରାଜ
ଓଡ଼ିଆ ପିଲାଙ୍କୁ ନିଯୁକ୍ତି ମିଳୁନି, ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ପ୍ରସଙ୍ଗ ଅଛି। ଆମ ସହିତ ଆଉ କିଛି ସ୍ଥାନୀୟ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଯଦି ଦେଖିବା ଏଇ ଯେଉଁ ଅଞ୍ଚଳର ଯେମିତି ଗୋଟେ ଆମେ ଦେଖୁଛୁ ବିକାଶ ହେଉଛି, ଲୋକମାନେ କିନ୍ତୁ ଗରିବ, ଏ ସହର ଧନୀ, ଲୋକମାନେ କିନ୍ତୁ ଗରିବ।
ନା। ଏଠି ସଂସ୍ଥା ଆସୁଛି, କିନ୍ତୁ ନିଯୁକ୍ତି ଲୋକାଲ ଲୋକକୁ ନିଯୁକ୍ତି ନାହିଁ।
ନାହିଁ।
ତାଙ୍କର ନେତା ମନ୍ତ୍ରୀ MLA ଧରିଲେ ସେଇ ଲୋକ ଚାକିରି ଏଠି ପାଉଛନ୍ତି।
ଆପଣ କ'ଣ କରନ୍ତି?
ମୁଁ DLR ଅଛି ପୋର୍ଟରେ।
କୋର୍ଟରେ ଦରମା ଚଳି ଯାଉଛନ୍ତି, ସହଜ ହଉ ଚଳିବ
ହଁ, ଦରମା ଯାଉଛି, କଷ୍ଟ ମଷ୍ଟେ ଚଳୁଛୁ ଆଉ DLR ଆଉ କ'ଣ କରିବୁ?
ଆଉ କ'ଣ କରିବୁ? ନିରୁପାୟ
ଆଉ କିଛି ନାହିଁ, ଆଉ ଯଦି ଖଟିଲା ଡେଲି ଡେଲି ମଜୁରୀ ଭଳିଆ। ଆଉ ସେମିତି ଏଠି ସବୁ କମ୍ପାନୀ ଆଉଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆଉଛି, ଏଇଟା NRL କରୁଛି। ଏଠି ରହିବ ଲୋକ ରହିବେ, ଲୋକାଲ ଲୋକ ପାଇଁ ନାହିଁ। ଲୋକ ବି ଝୁପୁଡ଼ି ଘର ବି ମାନେ ଲାଇନ୍ ନାହିଁ ନା ପାଣି ନାହିଁ। ଏଠି ଯେଉଁ ଦୁଃଖରେ ଅଛନ୍ତି ଲୋକ ସବୁ, କିନ୍ତୁ କାହିଁ କିଛି ନାହିଁ।
କାହିଁକି? କେନ୍ଦ୍ର ସରକାରଙ୍କ ଯୋଜନା ଅଛି, ରାଜ୍ୟ ସରକାରଙ୍କ ଯୋଜନା ଅଛି, ଆପଣ ପାଖରେ କାହିଁ ପହଞ୍ଚୁନି?
ଝୁପୁଡ଼ି ବସ୍ତି ଯାଆନ୍ତୁ ଦେଖନ୍ତୁ, କାହା ଘରେ ପାଣି ନାହିଁ କି ଲାଇନ୍ ନାହିଁ। ସେମିତି ଆମେ କେଉଁଠି କେଉଁଠି ଗୁଞ୍ଜି ଆଣି କାହାକୁ ଗୋଡ଼ା ଧରିକି ଆଣୁଛେ, କିନ୍ତୁ ସେମାନଙ୍କର ସୁବିଧା କିଛି ନାହିଁ।
ସେମାନେ ଘରେ ରହିଲେ, ଏମାନେ କ'ଣ ଦେଖୁଛନ୍ତି?
ଆମର ଯେଉଁ MLA ନବୀନା ଠିକ୍ ଅଛି, ସେଣ୍ଟ୍ରାଲ ମୋଦି ଭଲ, ଓଡ଼ିଶା ନବୀନା ହିଁ ଭଲ।
ମାନେ ନାଁ
ଏ ଦୁଇ କେହି ବନ୍ଦ ନାହିଁ, କିନ୍ତୁ ଲୋକ କ'ଣ କୁଜି ନେତାମାନେ ଆସି ଖାଇଗଲେ ତ ସବୁ, ଆଉ ପଚାରୁଛି କି? ଆଉ MLA ଆମର 5 ବର୍ଷ କୋଣା ହେଲା, 2-3 ବର୍ଷ ହେଲା ଆସିନାହିଁ, 5 ବର୍ଷ ହେଲା
MLA
ସେ ତ ଜମା ଆସେନି, ଆଉ ଜମା ଆସେନି, ମଦ ପିଇକିରି ସେ ଘରେ ଶୁଏ।
ଜମା ତ ଆସିନି। କୋଣା ଲୋକ ମଲେ କି ନାହିଁ, କୋଣାରେ ବି ଦିନ ପାଇଁ ଆସିନାହିଁ।
ଆପଣ MLA ପରେ ଆପଣ ଭୋଟ ଦେଇ ଜିତେଇଛନ୍ତି,
ହଁ, ଆମେ ଭୋଟ ଭୁଲରେ ଦେଇଦେଇଛୁ।
ଭୋଟ ଦେଲେ କ'ଣ ହେବ? ଆମେ ଭୋଟ MLA ଦେଲୁ, ଜିତେଇଲୁ, ଦିନ ପାଇଁ ଲୋକ ଅଛନ୍ତି କି ମଲେ କି ଗଲେ କୋଣାରେ କୁଆଡ଼େ, କିନ୍ତୁ ଦିନ ପାଇଁ ବୁଲିନି 2 ବର୍ଷ 2.5 ବର୍ଷ କାଳ ମୂଳରୁ ଆସୁନି ଆଉ।
2.5 ବର୍ଷ କ'ଣ, ସେ ତ ମୂଳରୁ ଫାଷ୍ଟରୁ ଆସୁନି। ଆଉ ଭୁଲରେ ଆମେ ଦେଇଦେଇଛୁ ଭୋଟ, ଆଉ ତା ଭିତରେ କିଛି ନାହିଁ ତାର।
ଭୋଟ କ'ଣ ହେଲା? ଭୋଟ ଦେଇଦେଲେ।
ଆଉ ଲାଷ୍ଟକୁ ଆଉଛି, ଯେତେବେଳେ ଟିକେଟଟା ପାଇଯାଉଛି, ଭାଇ ଅପା ଅମକ ଢିଙ୍କି କହିକିରି ଫେର ଭୋଟ ନେବାକୁ ଚାହୁଁଛି। ଏଇଭଳି ସେ କରୁଛି। ଆଉ ଏଥର କ'ଣ ଲେଡ଼ିସ୍ କୁଟା ବୋଲି ତା ସ୍ତ୍ରୀକି ଫେର ଛିଡ଼ା କରିଛି, ତାକୁ କେହି ଚିହ୍ନିନାହାନ୍ତି, ତାକୁ ନବୀନା କେମିତି ଦେଇଛି ଟିକେ ଟିକେ ଜାଣି। ଆଉ ଗୋଟା ଦେଇଛି ଅନୁଭବ ନା, ତା ସ୍ତ୍ରୀ କାହିଁକି ଦେଇଛି, କେଉଁ କାରଣ ନେଇ ଦେଇଛି, ତା ଦ୍ୱାରା କ'ଣ କାମ?
ଫିଲ୍ମ ଆକ୍ଟରଙ୍କର କ'ଣ କାମ?
କ'ଣ କାମ? ଗୋଟା ସ୍ତ୍ରୀ ଲୋକ, ତାକୁ କାହିଁ ଟିକେଟ୍ ଦେଇଛି? ଆମେ ତାକୁ କ'ଣ ଲେଡ଼ିସ୍ ବୋଲି ଭୋଟଟା ବାଡ଼େଇଦେବୁ ନା କ'ଣ? ନବୀନା ଏଇଆ ଭାବିଛି।
ଆଉ କିଛି ପ୍ରତିକ୍ରିୟା ନେବା, ଗୋଟେ ଯୁବ ଭାଇ କିଛି ଆମ ସହିତ ଅଛନ୍ତି। ଆଜ୍ଞା, ଏ ଯେଉଁ ଦେଖୁଛନ୍ତି ଆପଣ, କ୍ଷୋଭ ମଧ୍ୟ ଶୁଣୁଥିଲେ ବିଭିନ୍ନ ଲୋକଙ୍କର କିଛି ମାନେ ଏରିଆରକୁ ନେଇକି ସେମାନଙ୍କ ସରକାରକୁ ନେଇ ଯାହା ଆଭିମୁଖ୍ୟ ରଖୁଛନ୍ତି, ଆପଣ କେତେ ଖୁସି ଅଞ୍ଚଳକୁ ନେଇକି?
ଅଞ୍ଚଳ ଖୁସି ଅଛି, ଅଞ୍ଚଳ କିଛି କିଛି, କିନ୍ତୁ ଇଣ୍ଡଷ୍ଟ୍ରିଆଲ ବଢ଼ୁଛି, ସବୁ ବଢ଼ୁଛି, କିନ୍ତୁ ଲୋକଙ୍କର କାହାର ନିଯୁକ୍ତି ନାହିଁ କି ଏ ଭିଟାମାଟିରେ ଯେଉଁମାନେ ଅଛନ୍ତି କି 22 ବର୍ଷ, 50 ବର୍ଷ, 30 ବର୍ଷ ହେଇ ରହିଲେଣି, ସେମାନେ ଯେମିତି ସେମିତି। ସେ ବାହାରୁ ଆଣୁଛନ୍ତି ଲୋକ, ଆଣିଲେ ତାଙ୍କର କାମ କଲେ, ଆମେ ବେକାର।
ଇଣ୍ଡଷ୍ଟ୍ରି ବଢ଼ୁଛି, ଲୋକଙ୍କ ଦୁଃଖ ବି ବଢ଼ୁଛି।
ହଁ, ଦୁଃଖ ବଢ଼ୁଛି, ଡଷ୍ଟ ବି ବଢ଼ୁଛି, ଲୋକ ରୋଗାକ୍ରାନ୍ତ ବି ହେଉଛନ୍ତି।
ଆପଣ ତାହେଲେ କେବଳ କ'ଣ ଏଇ ଡଷ୍ଟ ଖାଇବା ପାଇଁ, ରୋଗରେ ପଡ଼ିବା ପାଇଁ ଅଛନ୍ତି?
କ'ଣ କରିବ, କ'ଣ କରିବ? ଏଇଠି ରହିଯାଇଛନ୍ତି, ଏଠି ବଞ୍ଚି ଯାଉଛନ୍ତି। କ'ଣ ଚିହ୍ନା ଜଣା ସମ୍ପର୍କ ଅଛି, ଯାହା ଏପଟ ସେପଟ, ଆଜି ଏଠି ନେଲେ କାଲି ସେଠି ଦେଲେ, ଚଳି ଯାଉଛନ୍ତି, ବଞ୍ଚି ଯାଉଛନ୍ତି। କେଉଁଠି ଷଣ୍ଢକୁଦ ବସ୍ତିରେ ରହିଲେ, କେଉଁଠି କିଏ ଗୋଟେ ଦୋକାନ କଲା ବେଳକୁ ଠେଲା ଗାଡ଼ି ଲଗେଇଲୁ, ଇରେ ବାପା ଏଠି କାହିଁ ଲଗେଇଲୁ, ଆଉ ଉଠା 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 ଉଠା।
ଏ ଘର କାହିଁ ଏତିକି ଟିକେ ବଢ଼େଇଲୁ, ଆଉ ଉଠା ଉଠା ଉଠା। ଆଉ କ'ଣ ତମେ କରିବ କ'ଣ? ତାଙ୍କୁ ପୁଣି ପଇସା ଦେଇ କିଏ କେଉଁଠି କ'ଣ କରି ସାଲିସ କରିକି ମାଲିସ କରିକି ରହୁଛନ୍ତି, ନହେଲେ ନାହିଁ ଯିବ ତମ ଭିଟାମାଟି ଗଲାବେଳକୁ ସେଠି ଛାଡ଼ିକି ଆଇଛନ୍ତି ନା, ଏଠି ଖଟୁଥିଲେ ପାରାଦୀପ ବନ୍ଦରରେ ଆମେ ରହୁଛୁ ଆମ ସେଠି ଭିଟାମାଟି ଗଲାବେଳକୁ ତମେ ତ ଭାଇ ଏତେ ଦିନ।
ଇଲେକ୍ସନ ବେଳେ ଯେଉଁ 500 1000 ଦେଇକି ଯେଉଁ ଭୋଟ ପାଇଲେ, ସେଥିପାଇଁ ଏଭଳି ସ୍ଥିତି ହେଉଛି କି?
ହଁ, ଠିକ୍ ରାଇଟ୍ କଥା କହିଲେ। ଯେଉଁ ଲୋକ ଏମାନଙ୍କ ଲୋକ 500 1000 ପାଇଲେ, ମାଲ ଟିକେ ପିଇଲେ କି ଗାଡ଼ିରେ ପେଟ୍ରୋଲ ପକେଇଲେ, ହୋ ହୋ ହେଇଗଲେ, ଭୋଟ ଦେଇଦେଲେ। ତାପରେ 5 ବର୍ଷ ତାଙ୍କେ କେହି ଦେଖା ନାହିଁ କି କିଛି ତାଙ୍କର ଡେଭଲପମେଣ୍ଟ ହେଲାନି। ସିଏ ନିଜେ ଜାଣିପାରୁନାହାନ୍ତି ଯେ ଆମେ କାହାକୁ ଭୋଟ ଦେବୁ।
ସେ ତ ନେତା ତ ସେଇଆ କହୁଛନ୍ତି, ଆମେ ତ ଭୋଟ ପଇସା ଦେଇ କିଣିଛୁ, ତମେ କାହିଁ ଆମ ପାଖକୁ ଆସୁଛ ବୋଲି ପଚାରିବେ।
ହଁ, ରାଇଟ୍। ସିଏ ବି କହିବେ ନା, ତମେ ପଇସା ନେଇ ମୋତେ ଦେଇଛ ଭୋଟ ନା। ଯଦି ତମେ ମାନେ ତମ ଇଣ୍ଡିପେଣ୍ଡେଣ୍ଟ ହିସାବରେ କି କାହାଠୁ 5 ପଇସା ଲାଞ୍ଚ ନ ନେଇକି କାହାର ସ୍ୱାର୍ଥରେ ନ ଯାଇକି ତମେ ଯଦି ଭୋଟ ଉପଯୁକ୍ତ ସ୍ଥାନରେ ଦେବ, ସେ ଲୋକ ବେଳେ ବେଳେ କହିବ ହଁ ଭାଇ ମୁଁ ତ ତୁମର 5 ପଇସା ଖାଇନି। ତମେ ଏଇଖିଣି ରାସନ କାର୍ଡ଼ଟା କରିବାକୁ ଗଲେ ଦିଅ ମୋତେ 2000 1000 ଦିଅ, ତମେ ଇନ୍ଦିରା ଆବାସ କରିବାକୁ ଗଲେ ଦିଅ 2000 ଦିଅ, ଏଇ ଲାଟ୍ରିନ୍ଟା କିଏ କଲେ ତମେ 2000 ଦିଅ। କାହିଁ 2000 ଦେବ? ଗଭର୍ଣ୍ଣମେଣ୍ଟ ଦେଇଛି ତମକୁ।
ଇଏ ଠିକ୍ ଅଛି, ଆପଣଙ୍କ ସମୟ ସିନା ପଳେଇଲା, ଆପଣଙ୍କର ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ସବୁ କ'ଣ କରିବେ? ଆଉ ବାହାରକୁ ଯିବେ?
ନା, ସେ କଥା ତ ଆମେ ଏବେ କହିପାରୁନୁ। ଆମେ ତ ବର୍ତ୍ତମାନ ଆମେ ପାଠଶାଠ ପଢ଼ି ବେକାର, ଆମ ପିଲା ପାଠ ପଢ଼ିକି ଚାକିରି କରିବ କି ନ କରିବ ସେ କଥା ବି ଆମେ କହିପାରୁନୁ। ତେଣୁ ସେ ପରିସ୍ଥିତି କ'ଣ ହେବ, ଦେଶର କେଉଁ ଅବସ୍ଥା କ'ଣ ଗତି କରୁଥିବ। ଏବେ ତ ଲୋକ ଖାଉଛନ୍ତି ସବୁ ପ୍ରାଇଭେଟେସନ୍ କରି ବିକି ଦିଅ, ଆମକୁ ମାସ ସରିଲେ ଆମର ଏତିକି ଟଙ୍କା ଦରକାର, ମୁଁ ହଜିଲା ଭାଙ୍ଗିଲା ତୁଟିଲା ଏଗୁରା କେଉଁଠି କାହାର ଲାଭ ହେଲା ଲସ୍ ହେଲା ସେଗୁରା ମୁଁ କିଛି ଜାଣିବାକୁ ଚାହୁଁନାହିଁ। ଇଲେକ୍ଟ୍ରିସିଟି ଗୋଟେ ପାୱାର ତାକୁ ତ ସମସ୍ତଙ୍କୁ ସବୁ ଦିନ ପୋର୍ଟ ତ ସବୁ ଦିଆହେଇଗଲା, ସବୁ ପ୍ରାଇଭେଟେସନ୍ କରିଦେବ। ଆଉ ପ୍ରାଇଭେଟ୍ ସ୍କୁଲ ତ ହେଇଗଲା, ଗଭର୍ଣ୍ଣମେଣ୍ଟ ସ୍କୁଲ କ'ଣ ପାଇଁ ଦରକାର? ମୁଁ କଥା ଗଭର୍ଣ୍ଣମେଣ୍ଟ ଜିନିଷ ଟୋଟାଲ୍ ବନ୍ଦ କରିଦିଅ। ଗଭର୍ଣ୍ଣମେଣ୍ଟ ଲୋକଙ୍କର ଆଗ୍ରହ ଯେ 5T କରୁଛ ଅମକ କରୁଛ, ଗଭର୍ଣ୍ଣମେଣ୍ଟରୁ ଆଉ କ'ଣ ପ୍ରାଇଭେଟ୍ ସ୍କୁଲ ନହେଲେ ବନ୍ଦ କର, ନହେଲେ ନାହିଁ ପ୍ରାଇଭେଟ୍ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ମାଷ୍ଟରକୁ ଆଣିକି ଭଲ ମାଷ୍ଟରକୁ ଲଗାଅ। ଯେଉଁ ମାଷ୍ଟର ରହିଲେ ସିଏ ତାଙ୍କ ମନ ଇଚ୍ଛା କାମ କଲେ, ପାଠ ପଢ଼େଇଲେନି ଛୁଆକୁ ଖାଲି ଅଣ୍ଡା ଛତୁଆ ଚୁଡ଼ା ଦେଇକି ଏପଟ ସେପଟ କରିବା କଥା, ଡାଲି ମୁଢ଼ି ଆକୁ ତ ହିସାବ କରୁ କରୁ ମାଷ୍ଟରଙ୍କ ବେଳ ଗଲା, ସିଏ ପାଠ କ'ଣ ପଢ଼େଇବେ? ଆଗରୁ ନଥିଲା, ଆଗରୁ କ'ଣ ପିଲା ପାଠ ପଢ଼ୁନଥିଲେ ନା ଡାକ୍ତର ଇଞ୍ଜିନିୟର ହେଉନଥିଲେ? ଆଗରୁ ତ ଦିଆ ହେଉନଥିଲା ନା ମଧ୍ୟାହ୍ନ ଭୋଜନ କି ଅମକ ସମକ ଡାଲି ଚାଉଳ ଆସୁନଥିଲା। ଆଗରୁ କ'ଣ ପିଲା ମଣିଷ ହେଉନଥିଲେ? ତମେ ଦେଲ ଭଲ କଲ, ଆମେ କହୁନୁ, କିନ୍ତୁ ତା ପାଇଁ ସେପାରେଟ୍ ଆଉ ଜଣେ ପୋଷ୍ଟିଂ ହେବ ମାଷ୍ଟରକୁ।
ମାନେ ନେତାଙ୍କ ଉପରେ ଆଉ ଆପଣଙ୍କର ଭରସା ରହୁନି।
ତମେ ଯଦି ନେତାଙ୍କ ଉପରେ ନାହିଁ କି ଆଙ୍କ ଇଏ ଯେଉଁ ଆମର ଯେଉଁ ଶିକ୍ଷକ ଇଏ ନିଯୁକ୍ତି ହେଉଛନ୍ତି କି ହେଉଛନ୍ତି, ଖାଲି ବଢ଼ୁଛି, କଲେଜ ବଢ଼ିଲା, ବିଦ୍ୟାଳୟ ବଢ଼ିଲା, ମେଡ଼ିକାଲ ବଢ଼ିଲା, ରୋଗ ସେମିତି ବଢ଼ୁଛି, ଲୋକ ସେମିତି ବଢ଼ୁଛନ୍ତି, କିଛି ଆଉ ତାର ସଲ୍ୟୁସନ୍ ହେଉନି। ରୋଗୀ ଯାଉଛି ଭେଣ୍ଟିଲେଟର ତାକୁ ରଖୁଛନ୍ତି, ପ୍ରାଇଭେଟରେ ଇଏରେ ରଖୁଛନ୍ତି, ତାଙ୍କୁ ପୁଣି କହୁଛନ୍ତି ଯେ ବଞ୍ଚିଛି ବଞ୍ଚିଛି, ସିଏ ଦେଖିଲା ବେଳକୁ ICU ଭିତରେ ମଲାଣି 2 ଦିନ ହେଲା, ପଇସା ବିଲ୍ କଲେ 1.5 ଲକ୍ଷ 2 ଲକ୍ଷ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନଙ୍କର କ୍ଷୋଭ ରହିଛି, ବିଶେଷ କରି ସେ ନେତାଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଅଞ୍ଚଳର ବିକାଶ କଥା କୁହନ୍ତୁ କିମ୍ବା ଯେଉଁମାନେ ପେଟ ପାଟଣା ପାଇଁ ଆସି ଏଠି ପଡ଼ିକି ରହିଛନ୍ତି, ସେମାନେ ତାଙ୍କର ନିଜର ଦୁଃଖ କଥା କହୁଥିଲେ। ଏବଂ ଏଭଳି ସମୟରେ ସେମାନେ ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା 24 ନିର୍ବାଚନ ନେବାକୁ ଯାଉଛନ୍ତି, କାହିଁକିନା ଯେତେବେଳେ ତାଙ୍କ ଦୁଃଖ କଥା ଯିଏ ଶୁଣିଛି ତାକୁ ହିଁ ସେ ଭୋଟ ଦେବ ବୋଲି ସିଧାସଳଖ ଶୁଣାଇଛନ୍ତି।